ଇଣ୍ଡୋନେସିଆ ଆକାଶରେ ବଡ଼ ଧରଣର ଦୁର୍ଘଟଣା। ଲାୟନ ଏୟାରର ବିମାନ ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ 178 ଯାତ୍ରୀଙ୍କ ସମେତ 3 ଜଣ ଶିଶୁ, 2 ଜଣ ପାଇଲଟ ଓ 5 ଜଣ କ୍ରିଉ ମେମ୍ବରଙ୍କୁ ମିଶାଇ 189 ଜଣ ଥିଲେ। ଉଡ଼ାଣ ଭରିବାର ମାତ୍ର 13 ମିନିଟ୍ ପରେ ଏଟିସି ସହିତ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଜାଭା ସମୁଦ୍ର ଭିତରକୁ ଖସିପଡ଼ିଛି। ବିମାନରେ ଥିବା ସମସ୍ତ 189 ଜଣ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି।
ଇଣ୍ଡୋନେସିଆ ଆକାଶରେ ବଡ଼ ଦୁର୍ଘଟଣା, ନିଖୋଜ ହୋଇଗଲେ 189 ଯାତ୍ରୀ। ଲାୟନ ଏୟାରର ଏହି ବିମାନ ଉଡ଼ିବାର ଅଳ୍ପ ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇ ଜାଭା ସମୁଦ୍ରକୁ ଖସି ପଡ଼ିଥିଲା। ବିମାନରେ ଥିଲେ 189 ଜଣ ବ୍ୟକ୍ତି। 178 ଯାତ୍ରୀଙ୍କ ସମେତ 3 ଜଣ ଶିଶୁ, 2 ପାଇଲଟ ଓ 6 କ୍ରିଉ ମେମ୍ବର ଥିଲେ। ବିମାନଟି ସକାଳ 6ଟା 20ରେ ଉଡ଼ାଣ ଆରମ୍ଭ କରିଥିଲା ଏବଂ 7ଟା 20ରେ ଲ୍ୟାଣ୍ଡ କରିବାର ଥିଲା। ବିମାନଟି ଉଡ଼ାଣ ଭରିବାର 13 ମିନିଟ୍ ପରେ ଏଟିଏସ୍ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଆଉ ତାପରେ ଘଟିଲା ଦୁର୍ଘଟଣା। ଏହା ସ୍ପଷ୍ଟ କରିଛନ୍ତି ଇଣ୍ଡୋନେସିଆର ସର୍ଚ୍ଚ ଓ ରେସ୍କ୍ୟୁ ଏଜେନ୍ସିର ମୁଖପାତ୍ର। ଘଟଣା ପରେ ଆରମ୍ଭ ହୋଇଯାଇଛି ରେସ୍କ୍ୟୁ ଅପରେସନ। ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କ ମଧ୍ୟରୁ ଜଣେ ବି ଯାତ୍ରୀ ଜୀବିତ ଥିବାର କୌଣସି ସୂଚନା ମିଳୁନଥିବା ଉଦ୍ଧାରକାରୀ ଦଳ ସୂଚନା ଦେଇଛି। ତେବେ ଯାତ୍ରୀ ସୁରକ୍ଷିତ ରହିବା ନେଇ କେବଳ ପ୍ରାର୍ଥନା କରାଯାଇପାରିବ, ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ପାରୁନାହିଁ ବୋଲି ଲାୟନ ଏୟାର ଗ୍ରୁପର ମୁଖ୍ୟ କହିଛନ୍ତି। ଏହି ବିମାନରେ 2 ଜଣ ପାଇଲଟଙ୍କ ମଧ୍ୟରେ ଥିଲେ ଜଣେ ଭାରତୀୟ ପାଇଲଟ। ଦିଲ୍ଲୀ ମୟୂର ବିହାରର 31 ବର୍ଷୀୟ କ୍ୟାପ୍ଟେନ୍ ଭବ୍ୟ ସୁନେଜା ବିମାନ ଉଡ଼ାଉଥିଲେ। ଜାକର୍ତ୍ତାରୁ ପ୍ରାୟ 1 ଘଣ୍ଟା 10 ମିନିଟ୍ର ଯାତ୍ରା ପରେ ବିମାନଟି ସୁମାତ୍ରା ଦ୍ୱୀପରେ ଥିବା ପଙ୍କଲ ପିନାଙ୍ଗରେ ପହଞ୍ଚିବାର ଥିଲା। ଏଟିଏସ୍ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ସମୟରେ ବିମାନଟି 3659 ଫୁଟ ଉଚ୍ଚ ଏବଂ ଇଣ୍ଡୋନେସିଆ ସମୁଦ୍ର ତଟଠାରୁ ପ୍ରାୟ 15 କିଲୋମିଟର ଦୂରରେ ଉଡ଼ାଣ ଭରୁଥିଲା। Bureau report, Kanak news.